ଅଧିବେଶନର ଶେଷ ଦିନରେ ଆଜି ହୁଲୁସ୍ତୁଲୁତ ହୋଇପାରେ ଗୃହ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ସାଂସଦଙ୍କ ହଲ୍ଲା ବୋଲ। ବିଜୟ ଚୌକରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ରାହୁଲଙ୍କ ନାଁରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ ପ୍ରତିବାଦରେ ଆଜି ଦେଶର ସବୁ ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସର ବିକ୍ଷୋଭ। ଏପଟେ ଦୁଇ ଆହତ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ପୁଣି ଷ୍ଟିଲ୍ ସିଟିରେ ଲଜ୍ଜା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଜଣଙ୍କୁ ଅଟକ ରଖି ଉଦିତନଗର ଥାନା ପୋଲିସର ପଚରାଉଚରା। ଗତ 17 ତାରିଖରେ ଖାଇବାକୁ ଦେବାକୁ ଡାକି ନେଇ କରିଥିଲେ ଦୁଷ୍କର୍ମ। ବଙ୍ଗୋପସାଗରରେ ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତାକାଲି ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଛି ପାଚିଲା ଧାନ ଅମଳ ଚିନ୍ତା। 22ରୁ ପୁଣି ବଢ଼ିବ ଶୀତ। ରାଜସ୍ଥାନ ଜୟପୁରରେ ବଡ଼ ଧରଣର ଦୁର୍ଘଟଣା। ଭାନକ୍ରୋଟା ସ୍ଥିତ ପେଟ୍ରୋଲ ପମ୍ପ ସାମ୍ନାରେ ସିରିଜ ଦୁର୍ଘଟଣା। ଏଲପିଜି ଏବଂ ସିଏନଜି ଟ୍ରକ୍ ମଧ୍ୟରେ ଧକ୍କା ପରେ ବିସ୍ଫୋରଣ। 5 ମୃତ, 23 ଆହତ। ଜଳିଗଲା 40ରୁ ଅଧିକ ଗାଡ଼ି। ଆୟତ୍ତ କଲା 20ରୁ ଅଧିକ ଅଗ୍ନିଶମ ଗାଡ଼ି। ଏବଂ ଯୁଦ୍ଧ ବିରତି ପାଇଁ ରୁଷ ରାଜି। ୟୁକ୍ରେନ ଡିଲ୍ ଉପରେ ଯେକୌଣସି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ପାଇଁ ପୁଟିନ ପ୍ରସ୍ତୁତ। କହିଲେ, ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ଆସିଲେ ରୁଷ ବ୍ୟବହାର କରିପାରିବ ନ୍ୟୁକ୍ଲିୟର ୱିପନ୍।